କୋଭିଡ କଟକଣା ମଧ୍ୟରେ ଚାଲିଛି ରଥ କାମ। ନିହାଣ ମୁନରେ ରଥକୁ ଆକାର ଦେବାରେ ବ୍ୟସ୍ତ ମହାରଣା ଭାଇ। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆସନ୍ତା 20 ତାରିଖ ଦିନ ରଥଯାତ୍ରା ହେବାକୁ ଥିବା ବେଳେ ଦୋଳ ପୂର୍ଣ୍ଣିମା 4 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା ରଥ କାମ। ଆଉ 2ରୁ 3 ଦିନ ଭିତରେ ଚକ ସହ ଅଖ ଯୋଡ଼ାଯିବ ବୋଲି ମହାରଣା ସେବାୟତମାନେ କହିଛନ୍ତି।
ଆମର ଦୋଳ ପୂର୍ଣ୍ଣିମା 4 ଦିନ ଆଗରୁ କାମ ଆରମ୍ଭ ହେଇଛି। ରଥ କାମ ସରିବା ପରେ ଅଖ କାମ ଚାଲିଛି। ଚକଟା ଆଉ ବାରଣା ଅଂଶ କାମ ଚାଲିନି, ଆଉ ବାରଣା ଅଂଶ ଅଛି। ଏହାପରେ ଆମେ ଚକ ଅଖ ନେଇ ବାହାରେ ଲାଗିଦେବୁ, ପୂଜା ହେବ। ପୂଜା ପରେ ଚକ ଅଖ ଲାଗିବ। ଆଉ ଯେହେତୁ ରଥଯାତ୍ରା ପ୍ରତି 20 ତାରିଖ, ଆମେ ଅଧିକ ସୁବିଧା କରିବା ପାଇଁ ଚେଷ୍ଟା କରୁଛୁ, ରାତି କାମ ଲାଗିଯିବ।
ଆଚ୍ଛା, କୋଭିଡ଼ ଗାଇଡ଼ଲାଇନ୍ ଭିତରେ କେମିତି କ'ଣ ମାସ୍କ ପିନ୍ଧିକି ସମସ୍ତେ ରଥ କାମ କରୁଛନ୍ତି ସେବାୟତ?
ପ୍ରଶାସନ ଆମକୁ ଦେଇଛି ମାସ୍କ, ମାସ୍କ ପିନ୍ଧି ତ କାମ କରିବେ।
ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଛି ଆପଣଙ୍କୁ?
ହଁ, ପାଣି ଦେଇଛନ୍ତି, ସାନିଟାଇଜର ଦେଇଛନ୍ତି, ମାସ୍କ।
ପୁରୀରେ ଯେମିତି, ଏଠି ମଧ୍ୟ ସେମିତି ପୁରୁଣା ପରମ୍ପରା ଚାଲିଛି।
ଆପଣଙ୍କର ପୂର୍ବ ମାନେ ପୂର୍ବପୁରୁଷ ଏଇସବୁ?
ପୂର୍ବପୁରୁଷ କାମ କରୁଥିଲେ, ସେମାନଙ୍କ ବାଦେ ଆମେ ବର୍ତ୍ତମାନ କାମ କରୁଛୁ।
ଆଚ୍ଛା, ଯେହେତୁ କୋରୋନା ଟାଇମ୍ ଆର ବର୍ଷ ଏମିତି ହେଇଥିଲା କି ହେଇପାରିନଥିଲା ପ୍ରଭୁଙ୍କର?
କରୋନା ଟାଇମ୍ରେ ଆର ବର୍ଷ ପ୍ରଶାସନ ତରଫରୁ ବନ୍ଦ କରାଯାଇଥିଲା। ଏ ବର୍ଷ କିନ୍ତୁ ନିଶ୍ଚିତ କରାଯାଇଛି, କରୋନା ସତ୍ତ୍ୱେ ମଧ୍ୟ ହେଲା ତାଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ରଥ ଚାଲିବ।
ଆଚ୍ଛା, ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ସରିଲାଣି ସବୁ?
ଏପର୍ଯ୍ୟନ୍ତ ଚକ ଚାରିଟା ସରିଲାଣି, ଅଖ କାମ ଚାଲିଛି। କାଲି ଚକ ଡେରା ହେବ, ରବିବାର ସୁଦ୍ଧା ଚକ ଅଖ ଲାଗିବ।
ରଥ କାମ ସରିଯିବ ରଥ?
19 ତାରିଖ ରାତି ସୁଦ୍ଧା ରଥ କାମ କମ୍ପ୍ଲିଟ୍ ହେଇଯିବ। ଯେହେତୁ 20 ତାରିଖ ରଥଯାତ୍ରା, 19 ତାରିଖ ସୁଦ୍ଧା ରଥ କମ୍ପ୍ଲିଟ୍ ହେଇଯିବ ଆଉ ସେଇଦିନ ରଥ ପ୍ରତିଷ୍ଠା ହେବ।
ସେପଟେ ପ୍ରଶାସନ ପକ୍ଷରୁ କରୋନା ମୁକାବିଲା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପିଇବା ପାଣି ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଇଥିବା ସେବାୟତମାନେ କହିଛନ୍ତି। ଏଥିସହ ରଥଯାତ୍ରା ପୂର୍ବରୁ ଅର୍ଥାତ୍ 20 ତାରିଖ ପୂର୍ବରୁ ରଥ କାମ ସାରିବାକୁ ସ୍ଥିର ହୋଇଛି। ଯଦି କିଛି ଅସୁବିଧା ହୁଏ, ତେବେ ଡବଲ ସିଫ୍ଟରେ କାମ ହେବ ବୋଲି ମହାରଣା ସେବାୟତମାନେ କହିଛନ୍ତି। ଗତବର୍ଷ କୋଭିଡ ମହାମାରୀ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ବନ୍ଦ ରହିଥିଲା। ଚଳିତ ବର୍ଷ କିଛିଦିନ ବ୍ୟବଧାନ ପରେ ପୁଣି କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ଘଟିଛି। ଏହାକୁ ଆଖି ଆଗରେ ରଖି ପ୍ରଶାସନ ବିନା ଭକ୍ତରେ କେବଳ ସେବାୟତମାନଙ୍କୁ ନେଇ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି। ସେବାୟତମାନେ ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଛି।
ଏ ବର୍ଷ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଅଶୋକ ଅଷ୍ଟମୀ ରଥଯାତ୍ରା ଆସନ୍ତା 20 ତାରିଖରେ ପଡ଼ୁଅଛି। ଆଉ ଏଥର ଆମର ମିଟିଂରେ ଡିସିସନ୍ ହେଇଛି ଯେ ଆମ ସେବାୟତ ନିଯୋଗ, ଆମର ତିନି ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ ଆଉ ବ୍ରାହ୍ମଣ ନିଯୋଗ ସମର୍ଥା, ସମସ୍ତେ ମିଶି ବଡ଼ୁ ନିଯୋଗର ଯେତିକି ନିଯୋଗ ଅଛନ୍ତି, ସବୁ ସେବାୟତମାନେ ମିଶି ରଥ ପରିଚାଳନା ସୁରୁଖୁରୁରେ କରିବେ। ଏ ବର୍ଷ 19 ତାରିଖ ଦିନ ରଥ ପ୍ରତିଷ୍ଠା ହେବ। ଏ ବର୍ଷ ବି ନୂଆ ବ୍ରହ୍ମା ମୂର୍ତ୍ତି ତିଆରି ହେଇଛନ୍ତି, ବ୍ରହ୍ମା ବି ତା ପୂର୍ବ ଦିନ ପ୍ରତିଷ୍ଠା ହେବେ। 19 ତାରିଖ ରଥ ପ୍ରତିଷ୍ଠା ହେବ, ରାଜଗୁରୁ ଆସିବେ ଆଉ 20 ତାରିଖ ରଥଯାତ୍ରା ସମ୍ପୂର୍ଣ୍ଣ ହେବ। ଅଶୋକାଷ୍ଟମୀ ରଥଯାତ୍ରା ପଡ଼ିଅଛି।
କରୋନା କଟକଣା ମଧ୍ୟରେ ଚାଲିଛି?
ହଁ, କରୋନା କାରଣ ଏ ତ କରୋନା ବଢ଼ି ବଢ଼ି ଚାଲିଛି। ଏବେ ଯେମିତି ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତମାନଙ୍କ ଦ୍ୱାରା ରଥଯାତ୍ରା ହେଲା, କୌଣସି ଭକ୍ତ ଆସିବେନି, ସେବାୟତମାନେ ରଥ ଭିଡ଼ିବେ। ସର୍ବାଧିକ 20 ଜଣ ରଥ ଉପରେ ରହିବେ। ଯେଉଁମାନେ ପାଳିଆ ସେବାୟତ ସେମାନେ ରଥ ଉପରେ ରହିବେ, ଆଉ ବାକି ସମସ୍ତେ ସେବାୟତ ମାନେ ମିଶି, ପୋଲିସ ଭାଇମାନେ ମିଶି, ପୋଲିସ ଭାଇମାନଙ୍କ ସହଯୋଗରେ ରଥକୁ ରଥ ଟଣାଟା ହେବ।
ସୁରକ୍ଷା ବ୍ୟବସ୍ଥା ନେଇ ସେମିତି କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି?
ହଁ, ଯେମିତି ଆମର ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅଛି, ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜର ହେବ, ରଥ ସାନିଟାଇଜର ହେବ, ସମସ୍ତେ ସାନିଟାଇଜ ହେଇକରି ରଥକୁ ଯେମିତି ଟାଣିବା କଥା ସେମିତି କରିବେ।
ଏଥିସହ ଯାତ୍ରାକୁ ଶାନ୍ତିଶୃଙ୍ଖଳା ସହ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆଗକୁ ଜିଲ୍ଲା ପ୍ରଶାସନ ଓ ବିଏମ୍ସି ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।